ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 second semester MDC Understanding Gandhi and Ambedkar selection 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ରହୁଛି, ଏଇଟା 2 ମାର୍କିଆ ପାଇଁ ରହୁଛି ଆଉ 5 ମାର୍କିଆ ପାଇଁ ରହୁଛି ମଧ୍ୟ। ଆମେ କ'ଣ କରିବା ନା ଏଇଟା 2 ମାର୍କିଆ ଅନୁଯାୟୀ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ମୁଁ ସାରାଂଶକୁ ଆଣିଛି ଆନ୍ସର୍ କରିକି। ତ ଆପଣ କ'ଣ କରିବେ ନା 5 ମାର୍କିଆର ଟିକେ ଲଙ୍ଗ୍ କରିକି ଲେଖିଦେବେ ଆଉ 2 ମାର୍କିଆର ଏତିକି ଲେଖିପାରିବେ। ଦେଖନ୍ତୁ, ବହୁତ ପିଲା କମେଣ୍ଟ କରିଥିଲେ ସିଲେକ୍ସନ୍ ଆଣ, ତ ସିଲେକ୍ସନ୍ ଅଣା ହେଇଛି, କ୍ଲାସ୍ ବି ହେଉଛି। ଦେଖନ୍ତୁ, ଦେହଟା ଟିକେ ଭଲ ନାହିଁ, ତ ଭଏସ୍ଟା ଟିକେ ଅଲଗା ଶୁଭୁଥିବ, ତ ଟିକେ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ହେଲା, ଭଏସ୍ଟା କ୍ଲିଅର୍ ହେଉନଥିବ, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ମୁଁ କ୍ଲାସ୍ ସବୁ ଯାକ କରିବି, ତ କ୍ଲାସ୍ଟି ଲାଷ୍ଟ ଯାଏଁ ସମସ୍ତେ ଦେଖୁଥିବେ। ଗାନ୍ଧୀଙ୍କ ଦର୍ଶନରେ ତଥ୍ୟ କାହାକୁ କୁହାଯାଏ? ଏଇଟା ସତ୍ୟ ହେବା କଥା, ମେ ବି ଏଇଟା ଭୁଲ ଟାଇପିଂ ହେଇଛି, ଆମର ତଥ୍ୟ ହେଇଯାଇଛି। ହେଲା, ଗାନ୍ଧିଜୀଙ୍କ ଦର୍ଶନରେ ତଥ୍ୟ ମାନେ କେବଳ ସତ୍ୟ କହିବା ନୁହେଁ। ଏଇଟା ସତ୍ୟ ହବ, ଏଇଟା ଟାଇପିଂ ମିଷ୍ଟେକ୍ ହେଇଛି। ଗାନ୍ଧିଜୀଙ୍କ ଦର୍ଶନରେ ସତ୍ୟ ମାନେ କେବଳ ସତ୍ୟ କହିବା ନୁହେଁ, ବରଂ ମନ, ବଚନ ଓ କର୍ମରେ ସମ୍ପୂର୍ଣ୍ଣ ସତ୍ୟନିଷ୍ଠ ହେବାକୁ କୁହାଯାଏ। ଏଇଠି ଗାନ୍ଧିଜୀଙ୍କ ଦର୍ଶନରେ ସତ୍ୟ କ'ଣ? ଗାନ୍ଧିଜୀ କହିଥିଲେ କି ଆମେ ସତ୍ୟର ମାନେ ନୁହେଁ କି କେବଳ ଆମେ ସତ କଥା କହିଦେବା, ସେଇଟା ଆମେ ସତ୍ୟ ପଥରେ ଯାଉଛନ୍ତି, ସେଟା ନୁହେଁ, ବରଂ ମନ, ବଚନ, କର୍ମରେ ସମ୍ପୂର୍ଣ୍ଣ ସତ୍ୟନିଷ୍ଠ ହେବାକୁ କୁହାଯାଇଛି। ମାନେ ସବୁଥିରେ ଆମେ ସତ୍ୟତାକୁ ପାଳନ କରିବା। ସେ ସତ୍ୟକୁ ଈଶ୍ୱର ସମାନ ଭାବିଥିଲେ। ସେ ଭାବିଥିଲେ ସତ୍ୟ ଆଉ ସତ୍ୟକୁ ଈଶ୍ୱରଙ୍କ ସହିତ ସମାନ ବୋଲି ସେ ଭାବିଥିଲେ। ତ ଏଇଟା ଯେଉଁ ଟାଇପିଂ ମିଷ୍ଟେକ୍ ପାଇଁ ଟିକେ ପଢ଼ିବା ପାଇଁ ବି ଆମକୁ ଅସୁବିଧା ହେଉଛି, ତାପରେ ଭଏସ୍ ବି କ୍ଲିଅର୍ ହେଉନଥିବ। ତ ଯାହା ବି ହଉ, ଆମେ କ୍ଲାସ୍ଟି ଲାଷ୍ଟ ଯାଏଁ କରିବା ଆଉ ଭଲ କିନି ବୁଝନ୍ତୁ, ଏକ୍ଜାମ୍ରେ ଯାଇକି ବି ଭଲ କରିବେ। ସତ୍ୟ ହେଉଛି ଈଶ୍ୱର, ଈଶ୍ୱର ହେଉଛନ୍ତି ସତ୍ୟ। ଏଇଟା କାହିଁକି ଟାଇପିଂ ମିଷ୍ଟେକ୍ ହେଇଛି? ତ ସବୁଆଡ଼େ ତଥ୍ୟ ହେଇଯାଇଛି। ଏଇଟା ସତ୍ୟ ପଢ଼ିବେ। ହେଲା, ସତ୍ୟ ହେଉଛି ଈଶ୍ୱର, ଈଶ୍ୱର ହେଉଛନ୍ତି ସତ୍ୟ। ଏଇଟା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। 1 ମାର୍କିଆ ପଚାରି ଦେବ, ମନେ ରଖିଥିବେ। ତାଙ୍କ ଦୃଷ୍ଟିରେ ସତ୍ୟ ହେଉଛି ମଣିଷର ନୈତିକ ଶକ୍ତି, ଯାହା ଆତ୍ମଶୁଦ୍ଧି ଓ ସମ୍ପୂର୍ଣ୍ଣ ଧାର୍ମିକ ଜୀବନ ପାଇଁ ଆବଶ୍ୟକ। ତ ସବୁ ଜୀବନ ପାଇଁ ଆମର ସତ୍ୟ ଆବଶ୍ୟକ। ଗାନ୍ଧୀ ମନେ କରୁଥିଲେ ଯେ ମିଥ୍ୟା, ଅନ୍ୟାୟ ଓ ଅଧର୍ମ ସମାଜ କେବଳ ଉନ୍ନତ ହୋଇପାରିବେ ନାହିଁ। କେବେ କେବେ ବି ଉନ୍ନତ ହୋଇପାରିବନି ଯେଉଁଠି ମିଥ୍ୟା କୁହାଯାଉଥିବ, ଅନ୍ୟାୟ କରାଯାଉଥିବ, ଅତ୍ୟାଚାର କରାଯାଉଥିବ, ଅଧର୍ମ କାର୍ଯ୍ୟ ସବୁ କରାଯାଉଥିବ, ତ ସେଇ ସମାଜଟା କେବେ ଉନ୍ନତ ହୋଇପାରିବନି। ତେଣୁ ସତ୍ୟ ସମସ୍ତ କାମନା ଭିତ୍ତି। ତେଣୁ ସତ୍ୟ ହେଉଛି ସମସ୍ତଙ୍କର କାମନାର ଭିତ୍ତି। ତ ସତ୍ୟ ପଥ ସମସ୍ତେ ଅନୁସରଣ କରିବା। ଏଇଟା ସତ୍ୟ ମନେ ରଖିଥିବେ, ତଥ୍ୟ ଭୁଲ ଟାଇପିଂ ହେଇଛି। ତାପରେ ଗାନ୍ଧୀଙ୍କ ଅହିଂସା ଦର୍ଶନର ମୂଳ ଅର୍ଥ କ'ଣ ଥିଲା? ଗାନ୍ଧିଜୀଙ୍କର ଯେଉଁ ଅହିଂସା ଦର୍ଶନ ଥିଲା, ଏ ଗାନ୍ଧିଜୀଙ୍କର ଅହିଂସା ନୀତି, ଗାନ୍ଧିଜୀଙ୍କର ସତ୍ୟ, ତ ଏଇଗୁଡ଼ାକ ହିଁ ଆସିବ। ତ ସିଲାବସ୍ ଚେକ୍ କରିନେବେ, ଏ ସିଲାବସ୍କୁ ହିଁ ଥ୍ରୋ କରିକି କ୍ୱେଶ୍ଚନ୍ ଦିଆହେଇଛି। ଗାନ୍ଧୀଙ୍କ ଦର୍ଶନରେ ଅହିଂସା କେବଳ ଶାରୀରିକ ହିଂସା ନ କରିବା ନୁହେଁ। କେବଳ ଶାରୀରିକ ହିଂସା କରିବା ତ ସେଇଟା ହିଂସା ନୁହେଁ। ହେଲା, ମନ, ମନୋଭାବ ଓ ଉଦ୍ଦେଶ୍ୟରେ ହିଂସାକୁ ତ୍ୟାଗ କରି ଅହିଂସା ସତ୍ୟ, ଅହିଂସାର ସତ୍ୟ ଅର୍ଥ। ତ ଅହିଂସାର ସତ୍ୟ ଅର୍ଥ କ'ଣ ନା ଅହିଂସାର ସତ୍ୟ ଅର୍ଥ ହେଉଛି ଆମେ ହିଂସାକୁ ତ୍ୟାଗ କରିବା। ସେ ଶାରୀରିକ ହିଂସା ହଉ, ମାନସିକ ହିଂସା ହଉ, ଯେକୌଣସି ବି ହିଂସା ହଉ, କୌଣସି ହିଂସା କରିବାନି। ସବୁ ହିଂସାକୁ ଆମେ ତ୍ୟାଗ କରିବା, ତ ସେଇଟା ହେଉଛି ଅହିଂସା। ସେ କହିଥିଲେ ଅହିଂସା ଦୃଢ଼ତାର ଶକ୍ତି। ଅହିଂସା ହେଉଛି ଦୃଢ଼ତାର ଶକ୍ତି, କାହିଁକିନା ଆମେ କାହା ଉପରେ ଯେହେତୁ ହିଂସା କରିବାନି, କାହା ସହିତ ବାଦ ବିବାଦ କରିବାନି, ତାହେଲେ ଆମର କ'ଣ ସେମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଆମେ ଅହିଂସା ମାର୍ଗରେ ଯାଉଛନ୍ତି, ତ ସେଇ କଥା ଏଠି କୁହାଯାଇଛି। ଅହିଂସା ଅର୍ଥ ହେଉଛି ସତ୍ୟ, କରୁଣା, ପ୍ରେମ, ଦୟା, ସହିଷ୍ଣୁତା ଅଭ୍ୟାସ। ଗାନ୍ଧୀ ମନେ କରୁଥିଲେ ଯେ ଅହିଂସା ମଣିଷକୁ ଦୁର୍ବଳତା ନୁହେଁ, ବରଂ ନୈତିକ ଶକ୍ତିର କ୍ରିୟା। ଅହିଂସାଟା ଆମେ ଯଦି ଅବଲମ୍ବନ କରୁଛନ୍ତି, ଆମେ ଦୁର୍ବଳ ନୁହେଁ। ହେଲା, ମନେ କରାଯାଉ ଆମକୁ ଜଣେ ବାଢ଼େଇଲା, ତ ଆମେ ଯଦି କ'ଣ ତା ପ୍ରତି ଆମର ହିଂସା ଆସିବ, ତ ଆମେ କ'ଣ କରିବା? ଯାଇକି ତାକୁ ବାଢ଼େଇବା। କିନ୍ତୁ ଆମେ ସେଇଠି ତାକୁ ବାଢ଼େଇଲେନି, ଅହିଂସା ପଥ ଅତିକ୍ରମ, ମାନେ ଅହିଂସା ପଥରେ ଗଲେ, ତ ତା ମାନେ ନୁହେଁ କି ଆମେ ଦୁର୍ବଳ, ଆମେ ତାକୁ ବାଡ଼ରେ ପିଟି ପାରିବାନି ବୋଲି ଆମେ ମାଇଲେନି। ତ ଏଠି ସେଇ କଥା ହିଁ କୁହାଯାଇଛି, ତା ମାନେ ସେଇଟା ନୁହେଁ। ସମାଜ, ରାଜନୀତି ଓ ବ୍ୟକ୍ତି ଜୀବନରେ ଶାନ୍ତି, ସମତା ଓ ସମ୍ଭାବନା ପ୍ରତିଷ୍ଠା ପାଇଁ ଅହିଂସା ଅତ୍ୟନ୍ତ ଆବଶ୍ୟକ। ଆମେ ଯଦି ତା ସାଙ୍ଗର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହିଁବା, ତା ସାଙ୍ଗର ମିଶିବା ପାଇଁ ଚାହିଁବା, ତାଙ୍କ ସାଙ୍ଗର କ'ଣ ଭଲ ଭାବରେ ସମ୍ପର୍କ ରଖିବାକୁ ଚାହିଁବା, ତାହେଲେ ଆମେ ସେଇଠି ତାକୁ ବାଡ଼ ମାରିବାନି। ଆମେ ଅହିଂସା ପଥ ଅବଲମ୍ବନ କରିବା, ଯାହାଦ୍ୱାରା ଆମ ସମାଜରେ ଶାନ୍ତି ରହିପାରିବ। ତ ଏଇଟା ହେଉଛି ଅହିଂସା ନୀତି। ତ ଏଇଗୁଡ଼ାକ ହିଁ ଆସିବ। ଭଲକିରି ମୁଁ ଡିସ୍କସନ୍ କରାଇ ଦେଉଛି, ତ ଭଲ ଭାବରେ କ୍ଲାସ୍ଟି ଆଟେମ୍ପ୍ଟ କରନ୍ତୁ। ସତ୍ୟାଗ୍ରହ ଶବ୍ଦର ଅର୍ଥ ଓ ଉଦ୍ଦେଶ୍ୟ ବ୍ୟାଖ୍ୟା କରେ। ଏଇ ସବୁ ପ୍ରଶ୍ନ ଆସିବ, ଯେମିତିକି ଆମେ ଲାଇଫ୍ ସ୍କିଲ୍ ଏଜୁକେସନ୍ ଦେଇଥିଲେ, ତ ସେସବୁ ପ୍ରଶ୍ନ ଆସିଥିଲା, ସେଇଭଳିଆ ହିଁ ଏଟା ଆସିବ। ସତ୍ୟାଗ୍ରହ ମାନେ ସତ୍ୟ ପ୍ରତି ଅଡ଼ି ରହିବା, ଅର୍ଥାତ୍ ସତ୍ୟର ଶକ୍ତି ଦ୍ୱାରା ଅନ୍ୟାୟ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ପ୍ରତିରୋଧ କରିବା। ତ ସତ୍ୟର ଶକ୍ତି ଦ୍ୱାରା କ'ଣ କରିବା ନା ଆମେ ଅନ୍ୟାୟ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ପ୍ରତିରୋଧ କରିବା। ଗାନ୍ଧୀ ଏହି ଶବ୍ଦକୁ 1908-9 ସମୟରେ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ବ୍ୟବହାର କରିଥିଲେ। ଗାନ୍ଧିଜୀ ଏଇ ଯେଉଁ ସତ୍ୟାଗ୍ରହ ଶବ୍ଦଟା କେବେ ବ୍ୟବହାର କରିଥିଲେ? 1 ମାର୍କିଆ ପ୍ରଶ୍ନ ପଚାରି ଦେଇପାରେ। କେଉଁଠି ବ୍ୟବହାର କରିଥିଲେ? 1908-9ରେ ବ୍ୟବହାର କରିଥିଲେ। କେଉଁଠାରେ? ଆଫ୍ରିକାଠାରେ ବ୍ୟବହାର କରିଥିଲେ। ମନେ ରଖିବେ। ଟିକେ ଭଏସ୍ ଟିକେ ସ୍ଲୋ ଶୁଭୁଥିବ, ମୁଁ ଜାଣିଛି, କାହିଁକିନା ଦେହ ଭଲ ନାହିଁ ଯେହେତୁ ଭଏସ୍ଟା କ୍ଲିଅର ହେଉନଥିବ। ସତ୍ୟାଗ୍ରହ ଉଦ୍ଦେଶ୍ୟ ହେଉଛି ଅନ୍ୟାୟକାରୀଙ୍କ ଶତ୍ରୁ ଭାବି ନୁହେଁ, ବରଂ ସାଧୁତା ପାଇଁ ତାଙ୍କ ଜୀବନ ଦୃଷ୍ଟିକୁ ପରିବର୍ତ୍ତନ କରାଇବା। ତ ସମସ୍ତେ କ୍ଲାସ୍ଟା ବୁଝିପାରୁଛ କି ନାହିଁ ଟିକେ କମେଣ୍ଟରେ କହିବେ। ଭଏସ୍ ତ କ୍ଲିଅର ହେଉନଥିବ, ତଥାପି ମୁଁ ସବୁ ଏକ୍ସପ୍ଲେନ୍ କରିକି ଏଇଟା ବୁଝାଉଛି, ହେଲା। ସତ୍ୟାଗ୍ରହରେ ଅହିଂସା, ସହନଶୀଳତା, କଷ୍ଟ ସହିବା, ନୈତିକ ସାହସ, ଆତ୍ମଶୁଦ୍ଧି ପ୍ରମୁଖ। ଯେତେବେଳେ କି ଗାନ୍ଧିଜୀ କ'ଣ କରିଥିଲେ ନା ଏଇ ସତ୍ୟାଗ୍ରହ କରିଥିଲେ, ସେ ସମୟରେ ସେ ଅହିଂସା ପଥ ଅବଲମ୍ବନ କରିଥିଲେ। ଅନେକ ସହନଶୀଳ, ତାଙ୍କର ସହନଶୀଳ ଶକ୍ତି ଥିଲା। ଅନେକ କଥା କ'ଣ ସେ ସହିଥିଲେ। ତା ସହିତ କଷ୍ଟ ସହିବା ଆଉ ନୈତିକ ସାହସ, ଆତ୍ମଶୁଦ୍ଧି, ଏଇସବୁ ଦ୍ୱାରା ସତ୍ୟାଗ୍ରହ ହୋଇଥାଏ। ତ ଏଇସବୁ ହେଉଛି ସତ୍ୟାଗ୍ରହର ଅର୍ଥ। ଏଟା ବୁଝନ୍ତୁ, ଏକ୍ଜାମରେ ଆସିଲେ ଲେଖିବେ। ଏଇ ସତ୍ୟାଗ୍ରହ ଉପରେ ହିଁ ପକେଇବ। ସତ୍ୟାଗ୍ରହ ଓ ପାସିଭ୍ ରେଜିଷ୍ଟାନ୍ସ ମଧ୍ୟରେ ପ୍ରଭେଦ କ'ଣ? ଏ ସତ୍ୟାଗ୍ରହ ତ ଆମେ ପଢ଼ିଲେ। ମେନ୍ ଆମେ ଯେଉଁଗୁଡ଼ାକ ମେନ୍ ଟପିକ୍ ବୁଝିବା କଥା, ତ ସେଗୁଡ଼ାକ ଡିସ୍କସନ୍ କରିଦେବି, ବାକି ଏଗୁଡ଼ାକ ଆପଣ ପଢ଼ିକି ମନେ ରଖିପାରିବେ। ଦେଖନ୍ତୁ, ତାପରେ କେଉଁଟା ଡିସ୍କସନ୍ କଲା ଭଳିଆ କ୍ୱେଶ୍ଚନ୍ ଆଇଲା। ହିନ୍ଦ ସ୍ୱରାଜ। ହିନ୍ଦ ସ୍ୱରାଜର ମୁଖ୍ୟ ପ୍ରତିପାଦ୍ୟ କ'ଣ? ଏଇ ହିନ୍ଦ ସ୍ୱରାଜ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି, ୟା ଦେହରୁ ପ୍ରଶ୍ନ ଆସିବ। ହିନ୍ଦ ସ୍ୱରାଜ ଗାନ୍ଧୀଙ୍କ 1909 ମସିହାରେ ଏକ ମହତ୍ତ୍ୱପୂର୍ଣ୍ଣ ରଚନା, ଯେଉଁଠାରେ ସେ ଆଧୁନିକ ସଭ୍ୟତା, ପଶ୍ଚିମୀ ଶାସନ, ମେସିନାବାଦ ଓ ଭୋଗବାଦର ତୀବ୍ର ସମାଲୋଚନା କରିଛନ୍ତି। ତ ଏଇ ଯେଉଁ ହିନ୍ଦ ସ୍ୱରାଜ କିଏ ଲେଖିଥିଲେ, ଏଇଟା ପ୍ରଶ୍ନ ପଚାରେ, ହେଲା। ହିନ୍ଦ ସ୍ୱରାଜ କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ ଲେଖିଥିଲେ। ଆଉ ଏଇ ପ୍ରଶ୍ନଟା ବି ପଚାରେ, କେବେ ଲେଖା ହୋଇଥିଲା? 1909 ମସିହାରେ ସେ ଲେଖିଥିଲେ, ମନେ ରଖିଥିବେ। ଏହି ପୁସ୍ତକର ମୁଖ୍ୟ ପ୍ରତିପାଦ୍ୟ ହେଉଛି ଆତ୍ମଶାସନ, ନୈତିକତା। ତ ଏଇସବୁ ବାବଦରେ ସେ ଲେଖିଥିଲେ। ସ୍ୱଦେଶୀ, ଗ୍ରାମ ସ୍ୱରାଜ, ଅହିଂସା, ଆତ୍ମନିର୍ଭରଶୀଳତା, ଆତ୍ମଶୁଦ୍ଧି, ତ ଏଇସବୁକୁ ନେଇକି ସେ ରଚନା କରିଥିଲେ। ଗାନ୍ଧୀ କହିଥିଲେ ଯେ ସତ୍ୟ ସ୍ୱରାଜ ବାହ୍ୟ ସ୍ୱାଧୀନତା ନୁହେଁ, ବରଂ ଆତ୍ମନିୟନ୍ତ୍ରଣ, ନୀତିଶୀଳତା ଓ ସାଧୁ ଜୀବନ। ତ ସେ ତାଙ୍କର ଏଇ ମତ ଥିଲା ତ କି ସ୍ୱରାଜ ବାହ୍ୟ ସ୍ୱାଧୀନତା ନୁହେଁ, ସ୍ୱରାଜ ହେଉଛି କ'ଣ? ଆମେ ନିଜେ ନିଜକୁ ସ୍ୱାଧୀନତା କରିବା, ଆମ ଆତ୍ମନିୟନ୍ତ୍ରଣ କରିବା, ନୀତିଶୀଳତା ହେବା ଆଉ ସାଧୁ ଜୀବନଯାପନ କରିବା। ହିନ୍ଦ ସ୍ୱରାଜ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ନୂତନ ନୈତିକ ଦିଗ ଦେଇଥିଲା। ତାପରେ ଗାନ୍ଧୀଙ୍କ ଦୃଷ୍ଟିରେ ସ୍ୱରାଜର ଅର୍ଥ କ'ଣ? ଗାନ୍ଧୀଙ୍କ ଦୃଷ୍ଟିରେ ସ୍ୱରାଜର ଅର୍ଥ କ'ଣ ଥିଲା? ତ ସ୍ୱରାଜ ଉପରେ ଗୋଟେ ଡିସ୍କସନ୍ କଲେ, ତ ୟା ପରେ ଯେଉଁ ନେକ୍ସଟ ଟପିକ୍ ଆସୁଛି, ତ ସେଇଟା ଡିସ୍କସନ୍ କରିବା। କିନ୍ତୁ ଯେଉଁ ସବୁ ପ୍ରଶ୍ନ ଦିଆହେଇଛି, ଟିକେ ବୁଲେଇ ପ୍ରଶ୍ନ ଆସେ, ସେଇଭଳିଆ ହିଁ ମୁଁ ବନେଇଛି। ତ ସେସବୁ ଆପଣ ସମସ୍ତେ କ'ଣ କରିବେ ନା ଫୁଲ୍ ପଢ଼ି ପଢ଼ି ସମସ୍ତେ ଯିବେ। ତାପରେ ସ୍ୱଦେଶୀ ଆନ୍ଦୋଳନର ମୂଳ ତତ୍ତ୍ୱ କ'ଣ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଯେଉଁଗୁଡ଼ାକ ମୁଁ କ'ଣ ୟା ଦେହରୁ ଆଣିଛି, ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଆଣିଛି। କିନ୍ତୁ ମୁଁ ଡିସ୍କସନ୍ କରାଉଛି କ'ଣ, ସେଇ କ୍ୱେଶ୍ଚନ୍କୁ ଟିକେ ଘୁରେଇକି ଦେଇଛି। ତ ମେନ୍ ଯେଉଁ ସାରାଂଶ ମନେ ରଖିବା ପାଇଁ ମୁଁ ଡିସ୍କସନ୍ କରାଉଛି, ଆଉ ସବୁ ଆପଣ ପଢ଼ିକି ଯିବେ। ତ ଯେଉଁଗୁଡ଼ାକ ଡିସ୍କସନ୍ କରିବାକୁ ପଡ଼ିବନି, ସେଗୁଡ଼ାକ ମୁଁ ଡିସ୍କସନ୍ କରାଉନି। ଯେଉଁଗୁଡ଼ାକ ଡିସ୍କସନ୍ କରିବାକୁ ପଡ଼ିବ, ସେଗୁଡ଼ାକ ମୁଁ କରାଉଛି। ସ୍ୱଦେଶୀ ଆନ୍ଦୋଳନର ମୂଳ ତତ୍ତ୍ୱ କ'ଣ? ସ୍ୱଦେଶୀ କାହାକୁ କୁହାଯାଏ? ପ୍ରଥମେ ଜାଣିବା ଆମେ ସ୍ୱଦେଶୀ କାହାକୁ କୁହାଯାଏ, ତାପରେ ଆମେ ତା ଆନ୍ଦୋଳନର ମୂଳ ତତ୍ତ୍ୱ ପଢ଼ିବା। ନା ନିଜ ଦେଶର ଉତ୍ପାଦିତ ବସ୍ତୁ, ଶିଳ୍ପ, ସଂସ୍କୃତି ଓ ସେବାକୁ ପ୍ରାଧାନ୍ୟ ଦେବା ଓ ବିଦେଶ ପ୍ରଭାବରୁ ବିଚ୍ଛିନ୍ନ କରିବା ହେଉଛି ସ୍ୱଦେଶ। ସ୍ୱଦେଶ ମାନେ କ'ଣ? ଆମ ନିଜ ଦେଶକୁ ଭଲ ପାଇବା। ଯେଉଁ ସବୁ ଜିନିଷ ବାହାରୁ ଆସୁଛି, ବାହାରୁ ବସ୍ତୁ, ଶିଳ୍ପ, କପଡ଼ା ଏସବୁ ଆସୁଛି, ତାକୁ ବର୍ଜନ କରିବା। ଆମେ ନିଜେ ବନେଇକି ସେଗୁଡ଼ାକ ପିନ୍ଧିବା କିମ୍ବା ଆମ ଦେଶରେ ଯେଉଁଗୁଡ଼ାକ ଉତ୍ପାଦନ ହେଉଛି, ସେଇଗୁଡ଼ାକରେ ଆମେ ଚଳିବା। ଟୋଟାଲି ବିଦେଶୀ ଦ୍ରବ୍ୟ ଆମେ ଚଳିବାନି, ବିଦେଶୀ ଦ୍ରବ୍ୟରେ ଆମେ ଚଳିବାନି। ସ୍ୱଦେଶୀ ମୂଳ ତତ୍ତ୍ୱ ହେଉଛି ଆତ୍ମନିର୍ଭରତା, ଗ୍ରାମ ଅର୍ଥନୀତିରେ ସବଳୀକରଣ। ତ ଆମେ ପ୍ରଥମେ କ'ଣ କରିବା? ଯଦି ସ୍ୱଦେଶୀ ହେବା, ପ୍ରଥମେ ଆମେ ଗ୍ରାମ କ୍ଷେତ୍ରରୁ ଆରମ୍ଭ କରିବା। ଗାନ୍ଧିଜୀ କହିଥିଲେ କି ଆମେ ଯଦି ଗ୍ରାମର ପ୍ରଥମେ ଉନ୍ନତି କରିପାରିବା, ତାହେଲେ ଆମର କ'ଣ ହେବ ନା ପୁରା ଭାରତର ଉନ୍ନତି ହେଇପାରିବ। ତେଣୁ ଆମେ ପ୍ରଥମେ କ'ଣ କରିବା ନା ଗ୍ରାମ୍ୟ କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟ ହେଇପାରିବା, ସେଗୁଡ଼ାକ ଆମେ କରିବା। ସ୍ଥାନୀୟ ଶିଳ୍ପକୁ ରକ୍ଷା, ସ୍ୱାଭିମାନ, ଆର୍ଥିକ ସ୍ୱାଧୀନତା, ଦେଶୀ ପୁଣ୍ୟ କାର୍ଯ୍ୟ ସଂରକ୍ଷଣ, ତ ଏଇସବୁ ସ୍ୱଦେଶୀ। ତାପରେ ଗାନ୍ଧୀ ବିଶ୍ୱାସ କରୁଥିଲେ ଯେ ଦେଶୀ ଉତ୍ପାଦନ ବ୍ୟବହାର କଲେ ଗ୍ରାମକୁ ଶିଳ୍ପ ଓ କଞ୍ଚାମାଲ ବଞ୍ଚି ରହିବ। ତେଣୁ କ'ଣ, ସ୍ୱଦେଶ ମାନେ କେବଳ ଆର୍ଥିକ ନୁହେଁ, ବରଂ ଏକ ନୈତିକ କର୍ତ୍ତବ୍ୟ, ଜାତିର ସମ୍ମାନ। ତ ଏଇଟା ଥିଲା ତାର ତତ୍ତ୍ୱ। ତାପରେ ଚରଖା ଗାନ୍ଧୀଙ୍କ ପାଖରେ କାହିଁକି ଗୁରୁତ୍ୱପୂର୍ଣ୍ଣ? ଆଉ କିଛି ପ୍ରଶ୍ନ ଅଛି, ତ ଏଗୁଡ଼ା ସମସ୍ତେ ପଢ଼ି ନେବେ। ଦେଖନ୍ତୁ, ଯେଉଁଗୁଡ଼ାକ ଡିସ୍କସନ୍ ହେଉଛି, ସେଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ସେଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ଅଛି। ଯେହେତୁ ଏକ୍ଜାମ୍ ଅଛି ରାଜେନ୍ଦ୍ର ୟୁନିଭର୍ସିଟି ପିଲାଙ୍କର, ତ ମୁଁ ଜାଣିଛି, ତ ସେଇଥିପାଇଁ ଆଉ ବେଶୀ ଲଙ୍ଗ୍ କରୁନି କ୍ଲାସ୍କୁ, ଆଉ ବେଶୀ ବି ଡିସ୍କସନ୍ କରୁନି, ଯେମିତି ସମସ୍ତେ ପଢ଼ିପାରିବେ, କମ୍ ସମୟରେ ପଢ଼ିପାରିବେ, ଯାଇକି ଏକ୍ଜାମ୍ର ଭଲ କରିବେ। ଆଉ ଏଇ କ୍ୱେଶ୍ଚନ୍ ଆସିଲା କି ନାହିଁ, ନିହାତି ଭାବରେ କମେଣ୍ଟର ଜଣାଇବ। ଯେମିତିକି ଲାଇଫ୍ ସ୍କିଲ୍ ଏଜୁକେସନ୍ର କ୍ଲାସ୍ କରିଥିଲେ ଆଉ ସବୁ ପ୍ରଶ୍ନ ବି ଆସିଥିଲା। ଯେଉଁମାନେ କ୍ଲାସ୍ ଆଟେମ୍ପ୍ଟ କରିଛନ୍ତି, ସେମାନେ ରିପ୍ଲାଏ ବି ଦେଇଛନ୍ତି। ଆଧୁନିକ ସଭ୍ୟତା ବିଷୟରେ ଗାନ୍ଧୀଙ୍କ ମୁଖ୍ୟ ଆପତ୍ତି କ'ଣ? କ'ଣ ଥିଲା ତାଙ୍କର ମୁଖ୍ୟ ଆପତ୍ତି? କାହାର? ଗାନ୍ଧୀଙ୍କର। ସେଇଟା ଲେଖିବେ। ହିନ୍ଦ ସ୍ୱରାଜରେ ଗାନ୍ଧୀଙ୍କ ଗ୍ରାମ୍ୟ ସ୍ୱରାଜ ଧାରଣା କ'ଣ ଥିଲା? ତ ଏଗୁଡ଼ା ସବୁ ଦିଆହେଇଛି। ସତ୍ୟାଗ୍ରହ ଆତ୍ମଶୁଦ୍ଧିର ଭୂମିକା ବ୍ୟାଖ୍ୟା କର। ତାପରେ ଗାନ୍ଧୀଙ୍କ ଦୃଷ୍ଟିରେ ଅହିଂସା କାହିଁକି ବଳବାନ ଅସ୍ତ୍ର, ସେଇଟା ଲେଖିବେ। ଏସବୁ ବିଷୟରେ ଆପଣ ଆଗରୁ ବି ପଢ଼ିଥିବେ। ହିନ୍ଦ ସ୍ୱରାଜ କେମିତି ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ପ୍ରଭାବିତ କଲା, ସେଇଟା ଲେଖିବେ। ସ୍ୱଦେଶୀ ଆନ୍ଦୋଳନରେ ଚରଖା ଅର୍ଥନୈତିକ ସାର୍ଥକ କ'ଣ ଥିଲା? ଗାନ୍ଧୀଙ୍କ ଦୃଷ୍ଟିରେ ଯନ୍ତ୍ରବାଦ କାହିଁକି ହାନିକାରକ? ତାପରେ ଗାନ୍ଧୀଙ୍କ ସତ୍ୟ ଧାରଣା କିପରି ଧର୍ମ ସହ ସମ୍ବନ୍ଧିତ? ତ ଏସବୁ ଯେଉଁ ପ୍ରଶ୍ନ ଥିଲା, ତ ତାର ବି ଆନ୍ସର୍ ଅଛି। ଏଗୁଡ଼ା ସମସ୍ତେ ପଢ଼ିକି ଯିବେ। ଏକ୍ଜାମକୁ ଯିବା ପୂର୍ବରୁ ସମସ୍ତେ ପଢ଼ିକି ଯିବେ। ଏ PDF ମୁଁ ଟେଲିଗ୍ରାମରେ ଦେଇଦେବି। ତ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ଅଛନ୍ତି, ସେମାନେ PDF download କରିପାରିବେ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପସନ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାନ୍ତୁ, ସେଠି PDF ପାଇଯିବା। ତ କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ।